ଓଡ଼ିଶାରେ ବିରୋଧୀଙ୍କ ଅଭିଯୋଗ ଓ ସମାଲୋଚନା ଯେତେ ବଢ଼ୁଛି, ସେହି ଅନୁପାତରେ ଆହୁରି ଅଧିକ ବଢ଼ି ଚାଲିଛି 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କ ରାଜନୈତିକ ଉଚ୍ଚତା। ଓଡ଼ିଆ ଜନମାନସରେ ତାଙ୍କର ସାମାଜିକ ସମ୍ପୃକ୍ତି ବି ବୃଦ୍ଧି ପାଇବାରେ ଲାଗିଛି। ଆଉ ଏ କ୍ଷେତ୍ରରେ ବିରୋଧୀଙ୍କ ସବୁ ଚାଲ ଫେଲ୍ ମାରୁଛି। ସବୁଠାରୁ ବଡ଼ କଥା ହେଉଛି, ରୂପାନ୍ତରିତ ଓଡ଼ିଶାର ବିକାଶ ଧାରାର ସାରଥୀ କାର୍ତ୍ତିକ ପାଣ୍ଡିଆନ ଅଧିକରୁ ଅଧିକ ଓଡ଼ିଶାବାସୀଙ୍କ ନିକଟତର ହେବାରେ ଲାଗିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନକୁ ସାକାର କରିବା ଲାଗି ଦିନରାତି ଏକ କରିଚାଲିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଏସବୁକୁ ଦେଖିଲେ ଏବେଠାରୁ ଚଳିତ ବର୍ଷ ହେବାକୁ ଥିବା ନିର୍ବାଚନ ପୁଣି ଥରେ ବିଜେଡି ସପକ୍ଷରେ ଯିବାର ସ୍ପଷ୍ଟ ସଂକେତ ମିଳିଲାଣି। ସେପଟେ ବିରୋଧୀ, ବିଶେଷ କରି ବିଜେପି ହାତରେ ଲଢ଼ିବାକୁ ସମୟ କମ୍ ଥିଲେ ବି ଦଳ ଉଠାଉଥିବା ପ୍ରସଙ୍ଗ ଓ ଅଭିଯୋଗ ମଳିନ ପଡ଼ୁଛି। ହୁଏତ ଏହି ଚିନ୍ତା ରାଜ୍ୟ ବିଜେପି ନେତୃବୃନ୍ଦଙ୍କୁ ସୁହାଇ ଦେଉନାହିଁ, କାରଣ ସେମାନେ ଯେଉଁ ସବୁ ପ୍ରସଙ୍ଗ ଉତ୍ଥାପନ କରୁଛନ୍ତି ସେଥିରେ ଦମ୍ ନାହିଁ।
ଶ୍ରୀଯୁକ୍ତ ପାଣ୍ଡିଆନ ବିଜେଡ଼ିରେ ଜଏନ୍ କଲା ପରେ ଦଳର ରଣନୀତି ଆସ୍ତେ ଆସ୍ତେ ଶାଣିତ ହେଉଥିବା ଜଣାପଡ଼ୁଛି। ସେ ଯେଉଁଭଳି ଭାବରେ ବିଭିନ୍ନ ଜିଲ୍ଲା ଗସ୍ତ କରିକିରି ଯେଉଁ ଶାଣିତ ସ୍ୱରରେ ତାଙ୍କର ଆକ୍ରମଣ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ବିରୋଧୀ ଦଳକୁ ଧରାଶାୟୀ କରିଛି। ବିରୋଧୀ ଦଳ ଲୋକଙ୍କର ବିଶ୍ୱାସ ଭାଜନ ହେଇପାରୁନାହାନ୍ତି।
କେତେବେଳେ ବିଜେପି ନେତାମାନେ ମିଛର ସାହାରା ନେଉଛନ୍ତି ତ ଆଉ କେତେବେଳେ ଅଭିଯୋଗରେ ପିଲାଳିଆମି କରି ବସୁଛନ୍ତି। ଏସବୁ ଭିତରେ ନବୀନଙ୍କ କରିସ୍ମା ଏବଂ କାର୍ତ୍ତିକଙ୍କ ରୂପାନ୍ତରଣର ପ୍ରୟାସ ଆହୁରି ଉଜ୍ଜ୍ୱଳ ହୋଇଉଠୁଛି। ନିର୍ବାଚନ ଆଉ ମାତ୍ର କେଇ ମାସ ବାକି। ଏଭଳି ସ୍ଥିତିରେ ରାଜ୍ୟ ବିଜେପିର ତୁଙ୍ଗ ନେତାମାନେ ଲୋକଙ୍କ ନିକଟତର ହେବା ଛାଡ଼ି କେବଳ ରାଜଧାନୀରେ ସାମ୍ବାଦିକ ସମ୍ମିଳନୀ କରି ସେମାନଙ୍କ ସ୍ଥିତି ଜାହିର କରୁଛନ୍ତି, ତାହା ପୁଣି କେବଳ ବାକ୍ୟରେ। ଅନେକ ଅଭିଯୋଗରେ ସତ୍ୟ ନାହିଁ କି ତଥ୍ୟ ନାହିଁ, କେବଳ କାଗଜ ଧରି ଗର୍ଜନ କରି ଚାଲିଛନ୍ତି ବିଜେପି ନେତା। ଫଳରେ ଲୋକଙ୍କ ଉପରେ ଏହାର ପ୍ରଭାବ ହିଁ ପଡ଼ୁନାହିଁ। କାରଣ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ରାଜ୍ୟରେ ଯେଉଁ ବିକାଶର ବନ୍ୟା ଆସିଛି, ତାହା ସମସ୍ତଙ୍କ ଆଖି ଆଗରେ ସ୍ପଷ୍ଟ ଓ ପ୍ରାଞ୍ଜଳ। ଏହି ସ୍ଥିତିରେ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରତି ବିରୋଧୀଙ୍କ ସମାଲୋଚନା ଯେତେ ଅଧିକ ହେଉଛି, ସେ ଅନୁସାରେ ପାଣ୍ଡିଆନ ଦଳ ଓ ରାଜ୍ୟବାସୀଙ୍କ ପାଇଁ ଆହୁରି ପ୍ରଭାବଶାଳୀ ଚେହେରାରେ ରୂପାନ୍ତରିତ ହୋଇ ଚାଲିଛନ୍ତି।
ବିଜେଡି ତ ସବୁବେଳେ ଯେଉଁ ଷ୍ଟ୍ରାଟେଜି କରେ, ସେଥିରେ ଅନ୍ୟ ଦୁଇଟା ଦଳ ଅପେକ୍ଷା ତାଙ୍କ ଷ୍ଟ୍ରାଟେଜି ବେଟର୍ ରୁହେ ଆଉ ସେମାନେ ୱେଲ୍ ପ୍ଲାନ୍ ମ୍ୟାନର୍ରେ ସବୁ ତାଙ୍କର ଷ୍ଟ୍ରାଟେଜି କରନ୍ତି। କିନ୍ତୁ ଯେଉଁ ପାଣ୍ଡିଆନ ଜଏନ୍ କରିଛନ୍ତି ଏବେ, ଡେଫିନେଟଲି ଗୋଟେ ଆଡ଼ଭାଣ୍ଟେଜେସ୍ ପୋଜିସନରେ ବିଜେଡି ରହିବ। ଇନ୍ the sense, ପାଣ୍ଡିଆନଙ୍କର ଭାଷ୍ଟ ଏକ୍ସପିରିଏନ୍ସ ଅଛି ଆଡ଼ମିନିଷ୍ଟ୍ରେସନରେ, ତ ତେଣୁ ତାର ଫାଇଦାଟା ବିଜେଡି ଡେଫିନେଟଲି ନେବ ଆଉ ଆକର୍ଡ଼ିଂଲି ସେ ଷ୍ଟ୍ରାଟେଜି ପ୍ରସ୍ତୁତ କରିବ।
ସାଧାରଣ ନିର୍ବାଚନକୁ ଆଉ ଅଳ୍ପ ସମୟ ଥିବାବେଳେ କାର୍ତ୍ତିକଙ୍କ ଏହି ଚେହେରା ବିଜେଡି ଲାଗି ଶୁଭଙ୍କର ବୋଲି ଏବେଠାରୁ ରାଜନୈତିକ ପଣ୍ଡିତମାନେ ବି ଆକଳନ କଲେଣି। ବିରୋଧୀଙ୍କ ପ୍ରତିଟି ଚାଲ ନବୀନ ଓ ପାଣ୍ଡିଆନଙ୍କ କାମ ଆଗରେ ଫିକା ପଡ଼ି ଚାଲିଥିବା ବେଳେ ଆଗକୁ ତାଙ୍କ ସାମାଜିକ ଓ ରାଜନୈତିକ ଉଚ୍ଚତା ଆହୁରି ବଢ଼ିବା ଏବେଠାରୁ ସ୍ପଷ୍ଟ ହେଲାଣି। କାରଣ ବିନା ପ୍ରତିକ୍ରିୟାରେ ଓ ବିନା ଜବାବ ସୱାଲରେ ଓଡ଼ିଶାର ବିକାଶକୁ ସେ ଗୁରୁତ୍ୱ ଦେଇ ଚାଲିଛନ୍ତି, ଯାହା ବିଜେଡ଼ିର ଗୁରୁତ୍ୱ ବଢ଼ାଇ ଚାଲିଛି। ଏହା ବିଜେପିର ହୋସ୍ ଉଡ଼ାଇ ଦେଉଛି ଓ ଠୋସ୍ ପ୍ରସଙ୍ଗ ନଥିବାରୁ ଦଳୀୟ ନେତାମାନଙ୍କର ଜୋସ୍ ବି କମିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।